କ୍ରିକେଟରେ ଓଡିଶା ପଛରେ କାହିଁକି? ବଡ଼ ଦୁଃଖର ବିଷୟ, ଟେଷ୍ଟ, ଦିନିକିଆ, ଟି-20ରେ ଜଣେ ବି ଓଡ଼ିଆ ଖେଳାଳି ନାହାନ୍ତି। କାରଣ କଣ? ବର୍ତ୍ତମାନ ସମୟରେ ହକି, ଫୁଟବଲ, ଅଲ୍ଟିମେଟ୍, ଖୋଖୋ ଆଦି ବିଭିନ୍ନ ଖେଳର ବିକାଶ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ଖେଳାଳିଙ୍କୁ ମଧ୍ୟ ଅଜସ୍ର ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି। ତେବେ ସବୁଠାରୁ ଦୁଃଖର କଥା ହେଉଛି, ଦେଶରେ ସର୍ବାଧିକ ଲୋକପ୍ରିୟ କ୍ରିକେଟ ଖେଳରେ ଆଜି ଓଡ଼ିଶା ବହୁ ପଛରେ ରହିଛି। ଟେଷ୍ଟ, ଦିନିକିଆ ଓ ଟି-20 ଫର୍ମାଟରେ ଜଣେ ହେଲେ ବି ଓଡ଼ିଆ ଖେଳାଳି ନାହାନ୍ତି। ଏହା ନିଶ୍ଚିତ ଭାବେ ରାଜ୍ୟ ପାଇଁ ଏକ ଦୁଃଖର କଥା। ରାଜ୍ୟର ପ୍ରଥମ କ୍ରିକେଟର ଭାବେ ଦେବାଶିଷ ମହାନ୍ତି 1999 ମସିହା ବିଶ୍ୱକପରେ ସ୍ଥାନ ପାଇ ରାଜ୍ୟକୁ ଗୌରବାନ୍ୱିତ କରିଥିଲେ। ପରବର୍ତ୍ତୀ ସମୟରେ ଶିବସୁନ୍ଦର ଦାସ କିଛି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। ଓଡ଼ିଆ ଖେଳାଳି ପ୍ରଜ୍ଞାନ ଓଝା ଆଇପିଏଲ୍ରେ ହାଇଦ୍ରାବାଦ ତରଫରୁ ଖେଳିଥିଲେ। ଗତ 2022ରେ ଶୁଭ୍ରାଂଶୁ ସେନାପତିଙ୍କୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗସ୍ 20 ଲକ୍ଷ ଟଙ୍କାରେ କିଣିଥିବା ବେଳେ ଆଗାମୀ ସିଜନ ପୂର୍ବରୁ ତାଙ୍କୁ ରିଲିଜ୍ କରିଦେଇଛି। ତେବେ ଟିଭି ପରଦାରେ ବିଭିନ୍ନ ଅନ୍ତର୍ଜାତୀୟ ମ୍ୟାଚ୍ ସମୟରେ ଓଡ଼ିଆ ଖେଳାଳିଙ୍କୁ ନ ଦେଖିବା ରାଜ୍ୟର ସମସ୍ତ କ୍ରୀଡ଼ାପ୍ରେମୀଙ୍କ ମନରେ ଉଦାସ ଭରି ଦେଇଥାଏ। ଦେବାଶିଷଙ୍କ ପରେ ଆଉ କେହି ଓଡ଼ିଆ ଖେଳାଳି ଜାତୀୟ ସ୍ତରରେ ରାଜ୍ୟ ପାଇଁ ସୁନାମ ଆଣିପାରିବେନି। ଆଉ କେତେ ବର୍ଷ ଓଡ଼ିଆ କ୍ରିକେଟ ପ୍ରେମୀଙ୍କୁ ଏପରି ଅପେକ୍ଷା କରିବାକୁ ପଡ଼ିବ? ରାଜ୍ୟର ଅନେକ ପ୍ରତିଭା ବିଭିନ୍ନ କ୍ଷେତ୍ରରେ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ବେଳେ କ୍ରିକେଟରେ କାହିଁକି ପଛରେ ରହିବେ? ଏହାକୁ ରାଜ୍ୟ ସରକାର ଗୁରୁତ୍ୱ ସହ ଗ୍ରହଣ କରି ଆବଶ୍ୟକୀୟ ପଦକ୍ଷେପ ନେବା ଆବଶ୍ୟକ। ରାଜ୍ୟର ଖେଳାଳିମାନେ ଜାତୀୟ ସ୍ତରରେ ସ୍ଥାନ ପାଇଲେ ତାହା ପରବର୍ତ୍ତୀ ପିଢ଼ିଙ୍କୁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ।